ଟିକା ପାଇଁ ଟେଣ୍ଡର, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର, ଅର୍ଥନୀତି ସମୀକ୍ଷକ ରାଜୀବ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଆଶୁତୋଷ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଟିକାକରଣକୁ ନେଇ ଯେଉଁ ଗ୍ଲୋବାଲ ଟେଣ୍ଡର, ୟାକୁ କେଉଁ ଦୃଷ୍ଟିଭଙ୍ଗୀରେ ଆପଣ ଦେଖୁଛନ୍ତି? ଏହାର କେତେ ଆବଶ୍ୟକତା ରହିଥିଲା ଏବଂ ଏଭଳି ଏକ ପଦକ୍ଷେପ ରାଜ୍ୟ ସରକାରଙ୍କର, ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ପ୍ରାଥମିକ ଭାବରେ।
ଏବେ ଯେଉଁ ନ୍ୟୁଜ୍ ଆସିଛି ଯେ ଓଡ଼ିଶା ସରକାର ଗ୍ଲୋବାଲ ଟେଣ୍ଡର ଇନଭାଇଟ୍ କରିଛନ୍ତି, ଆମ ରାଜ୍ୟକୁ ବାହାରୁ ଭ୍ୟାକ୍ସିନ୍ ମଗେଇବେ, ଏଇଟା ବହୁତ ଗୋଟେ welcome step. ଆମେ ସମସ୍ତେ ସ୍ୱାଗତ କରିବା ଦରକାର ଯେ ଓଡ଼ିଶା ସରକାରଙ୍କର ଏ ପଦକ୍ଷେପ ପାଇଁ। ପ୍ରଥମେ ମୁଁ କହିବି, ଯେତେବେଳେ ଓଡ଼ିଶାରେ ସ୍ଥିତି ଦିନକୁ ଦିନ ବିଗାଡ଼ିବାରେ ଲାଗିଛି, ଠିକ୍ ସେଇ ଟାଇମ୍ରେ ଓଡ଼ିଶା ସରକାରଙ୍କର ଏ ପଦକ୍ଷେପ ବହୁତ ଭଲ ପଦକ୍ଷେପ ଆଉ ବହୁତ ଶୀଘ୍ର ସେ ପଦକ୍ଷେପ ନେଇଛନ୍ତି। ଆପଣ ଯଦି ଜାଣିବେ, ଆମର ଓଡ଼ିଶା ବୋଧେ 4-5ଟା ରାଜ୍ୟ ଭିତରୁ ଗୋଟିଏ ଷ୍ଟେଟ୍ ଯେଉଁଟାକି ବହୁତ ଶୀଘ୍ର ଏ ପଦକ୍ଷେପ ନେଇଛି। ତା ଆଗରୁ ବୋଧେ 2-3ଟା ଷ୍ଟେଟ୍ ଲାଇକ୍ ମହାରାଷ୍ଟ୍ର ଆଉ ଗୋଟେ ଦୁଇଟା ଷ୍ଟେଟ୍ ନେଇଥିଲେ, ଓଡ଼ିଶା ବୋଧେ।
ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ହଁ ଆଜ୍ଞା।
ତ ଆପଣ ଯଦି ଦେଖିବେ, ବହୁତ ଶୀଘ୍ର ସରକାର ପଦକ୍ଷେପ ନେଇଛନ୍ତି ଏଇଟା।
ଇଏ ସମୟର ଏକ ଆବଶ୍ୟକତା ଥିଲା। ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି, ଟିକାର ଫ୍ଲୋ କମିଯାଉଛି, ଟିକା ଆମ ପାଖରେ ନାହିଁ ଏବଂ ଲୋକଙ୍କର ଡିମାଣ୍ଡ ମଧ୍ୟ ବଢ଼ୁଛି, ଏପଟେ ସପ୍ଲାଏ ମଧ୍ୟ କମ୍, ଏଭଳି ଏକ ସ୍ଥିତିରେ ଇଏ ଏକ ସରକାରଙ୍କ ପାଇଁ ଆବଶ୍ୟକତା ବି ଥିଲା ଏବଂ ରାଜ୍ୟବାସୀଙ୍କ ପାଇଁ ଇଏ ବହୁତ ବଡ଼ ଜରୁରୀ ମଧ୍ୟ ଥିଲା।
ନିଶ୍ଚୟ ଏଇଟା ଗୋଟେ ଯଦି ଏମର୍ଜେନ୍ସି ବେସିସ୍ରେ ଯଦି ଯେମିତି ନ୍ୟୁଜ୍ ଆସିଛି, ଯଦି ସେମାନେ ମଗେଇ ପାରିବେ, ସରକାର ଯଦି ମଗେଇ ପାରିବ, ଯେଉଁଟା ଆମର ପୁରା ଦୃଢ଼ ବିଶ୍ୱାସ ଅଛି ସରକାର ଉପରେ, ସେମାନେ ନିଶ୍ଚୟ ମଗେଇବେ, ବହୁତ ଶୀଘ୍ର ମଗେଇବେ ଭ୍ୟାକ୍ସିନ୍। ଯଦି ଷ୍ଟେପ୍ଟା ସେମାନେ ନେଇଛନ୍ତି, ନିଶ୍ଚୟ ଭାବରେ ମଗେଇବେ। କାହିଁକିନା ଆପଣ ଦେଖିଥିବେ ବହୁତ ଗାଁ ଗଣ୍ଡାରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଭ୍ୟାକ୍ସିନ୍ ମିଳୁନି ବର୍ତ୍ତମାନ। ଲୋକମାନେ ବହୁତ ଅସ୍ଥିର ହେଇ ଉଠିଲେଣି। ଆଉ ଯଦି ବର୍ତ୍ତମାନ ଭ୍ୟାକ୍ସିନ୍ ନ ଆସିବ, ଲୋକମାନଙ୍କୁ ଗୋଟେ ସଲ୍ୟୁସନ୍ ହେଉଛି ଭ୍ୟାକ୍ସିନ୍ ହେଉଛି ସଲ୍ୟୁସନ୍, ଆଉ କିଛି ବି ସଲ୍ୟୁସନ୍ ନାହିଁ। ତ ଏଇ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚୟ ଭାବରେ ଭଲ ପଦକ୍ଷେପ ଗୋଟେ ନେଇଛନ୍ତି।
ଓକେ, ମୁଁ ପୁଣି ଥରେ ଫେରୁଛି ଡକ୍ଟର ମହାପାତ୍ର ଆପଣଙ୍କ ପାଖକୁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କାହିଁକି ଇଏ ଗ୍ଲୋବାଲ ଟେଣ୍ଡର ଏବଂ ଏହା ଏକ ଆବଶ୍ୟକତା ନା ପ୍ରକୃତରେ ଏକ ବାଧ୍ୟବାଧକତା, ଆଉ କିଛି ଉପାୟ ନଥିଲା ଆମ ପାଇଁ?
ଏଇଟା ଆବଶ୍ୟକତା ଏବଂ ବାଧ୍ୟବାଧକତା ବି, କାରଣ ଆମ ପାଖରେ ବର୍ତ୍ତମାନ ଲୋକମାନଙ୍କୁ ଗୋଟେ ସୁରକ୍ଷାରେ ବଳୟରେ ରଖିବାକୁ ହେଲେ ଆମକୁ ସମସ୍ତଙ୍କୁ ଗୋଟେ ଟୀକାକରଣ ପ୍ରକ୍ରିୟା ଭିତରକୁ ଆଣିବାକୁ ପଡ଼ିବ।
ଆଜ୍ଞା।
ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଓଡ଼ିଶାରେ ଯେଉଁ ପରିମାଣରେ ଆବଶ୍ୟକତା ଅଛି, ସେଇ ପରିମାଣରେ ଆମ ପାଖରେ ଟୀକା ଯୋଗାଣ ନାହିଁ ବା ଟୀକା ସପ୍ଲାଏ ନାହିଁ। ଆମେ ଦେଖିଛେ ଓଡ଼ିଶାରେ ଆମ ରାଜ୍ୟ ସରକାର ପାଖାପାଖି ଦିନକୁ 2.5 ଲକ୍ଷ ପାଖାପାଖି ଲୋକଙ୍କୁ 2.5 ଲକ୍ଷ ଡୋଜ୍ ଟୀକା ଦେଉଥିଲା ବେଳେ ବର୍ତ୍ତମାନ ଆମ ପାଖରେ ଟୀକା ଅଭାବରୁ ଦିନକୁ 40,000 50,000 ଡୋଜ୍ ଟୀକା ଦିଆଯାଉଛି। ଅର୍ଥାତ୍ ଆମର ଯେତିକି ଟୀକାକରଣ କରିବାର ଦୈନିକ କ୍ଷମତା ଅଛି, ତାର 1/6ରେ ଆମେ ବର୍ତ୍ତମାନ ଚାଲିଛେ। ତ ସେଇଥିପାଇଁ ଆପଣ ଦେଖୁଛେ ଅନେକ ଗୁଡ଼ିଏ ଟୀକାକରଣ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି ବା ଅନେକ ଗୁଡ଼ିଏ ଟୀକା କେନ୍ଦ୍ରରେ ଆପଣ ଦେଖିବେ ଯେତିକି ଡୋଜ୍ ପହଞ୍ଚୁଛି ତାର 10 ଗୁଣା 15 ଗୁଣା ଲୋକ ଯାଇ ଛିଡ଼ା ହେଉଛନ୍ତି। ଏବଂ ସେ ଟୀକାକରଣ ଗୁଡ଼ାକରୁ ଯାହା ଟୀକାକରଣ କେନ୍ଦ୍ରରୁ ଯାହା ଆସୁଛି ଖବର ଆସୁଛି, ଭିଡ଼ ଯୋଗୁଁ ବି ଅଧିକରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ଲହର ଆସୁଛି, ସେ ଏତେ ଭୟାନକ ଭାବରେ ଆସୁଛି, ସଂକ୍ରମଣର ହାର ଏତେ ଶୀଘ୍ର ଅଛି। ଆଜି ବିଭିନ୍ନ ଜାତୀୟ ଖବରକାଗଜରେ ବି ବାହାରିଛି, କଟକ ଏସ୍ସିବିର ଡକ୍ଟର୍ସ ମାନଙ୍କର ମାନେ ଯେଉଁ ତାଙ୍କର ଇଣ୍ଟରଭ୍ୟୁରେ ଆପଣ ଦେଖିବେ ଯେ ଲୋକ ଆସୁଛନ୍ତି, ଅକ୍ସିଜେନ ସାଚୁରେସନ 95% ଆଜି ଅଛି, କାଲି ସକାଳୁ ତାଙ୍କର ଡେଥ୍ ହେଇଯାଉଛି ୟଙ୍ଗ ପିଲାଙ୍କର।
ଆଜ୍ଞା।
ତ ଯେତେବେଳେ ସ୍ଥିତି ଏତେ ଗମ୍ଭୀର ଅଛି, ଏତେ ସଙ୍କଟମୟ ଅଛି, ସେ ସମୟରେ ଅଧିକ ୱେଟ୍ କରିବାର ଧୈର୍ଯ୍ୟ ନା ଲୋକମାନଙ୍କର ଅଛି ନା ରାଜ୍ୟ ସରକାର ସେ ଧୈର୍ଯ୍ୟକୁ ସେତିକି ଧୈର୍ଯ୍ୟ ରଖିପାରିବେ। ତେଣୁକରି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗୋଟେ ସୁଚିନ୍ତିତ ନିଷ୍ପତ୍ତି ନେଇଛନ୍ତି ଏବଂ ଗ୍ଲୋବାଲ ଟେଣ୍ଡର କରିବା ପାଇଁ ଆମ ପୂର୍ବରୁ ଯେମିତି ସାର୍ କହୁଥିଲେ, ଉତ୍ତରପ୍ରଦେଶ ସରକାର, ମହାରାଷ୍ଟ୍ର ସରକାର, ରାଜସ୍ଥାନ ସରକାର ଇତ୍ୟାଦି ସେମାନେ ତାଙ୍କର ଗ୍ଲୋବାଲ ଟେଣ୍ଡର କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଗୋଟେ ମତାମତ ଆସୁଛି, ଯେଉଁ ବରିଷ୍ଠ ବିଜ୍ଞ ଲୋକମାନେ ପୂର୍ବତନ ପ୍ରଶାସକମାନେ ଗୋଟେ ମତ ରଖୁଛନ୍ତି। ସେମାନେ କହୁଛନ୍ତି ସବୁଠୁ ସିମ୍ପଲର ହେଇଥାନ୍ତା ଏବଂ ଗୋଟେ ସେନ୍ସିବୁଲ ଆରେଞ୍ଜମେଣ୍ଟ ହେଇଥାନ୍ତା ଯଦି ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ସବୁ ଗ୍ଲୋବାଲ ଟେଣ୍ଡର ପାଇଁ ନିଷ୍ପତ୍ତି ନେଉଛନ୍ତି, ଯଦି କେନ୍ଦ୍ର ସରକାର ତାକୁ କୋଅର୍ଡିନେଟ୍ କରିଥାନ୍ତେ, ସେ ଆରେଞ୍ଜମେଣ୍ଟଟି କରିଥାନ୍ତେ, ତାହେଲେ ପ୍ରକ୍ରିୟା ଆଉ ଟିକେ ତ୍ୱରିତ ହେଇଥାନ୍ତା, ଆହୁରି ବିଜ୍ଞ ପ୍ରକ୍ରିୟା ଗୋଟେ ହେଇଥାନ୍ତା ଏବଂ ଗୋଟେ ଭଲ ଆରେଞ୍ଜମେଣ୍ଟ ହେଇଥାନ୍ତା, ଗୋଟେ କନସଲଟେଟିଭ ପ୍ରୋସେସରେ। ସେ ଯାହା ହଉ ନା କାହିଁକି, ମୋଟାମୋଟି ଭାବରେ ଯଦି ଆମେ ଆଲୋଚନା କରିବା, ତାହେଲେ ରାଜ୍ୟ ସରକାରଙ୍କର ନିଶ୍ଚିତ ଯୋଉ ପଦକ୍ଷେପଟା, this is in right direction.
ତ ଟିକାକରଣକୁ ତ୍ୱରାନ୍ୱିତ କରିବାରେ ଏହା କେତେ ଦୂର ଉପଯୋଗୀ ସାବ୍ୟସ୍ତ ହେବ? କାରଣ ଆପଣ ଯେମିତି କହୁଛନ୍ତି ଆମର ଡିମାଣ୍ଡ ବହୁତ ଅଧିକ ରହିଛି, ଲୋକ ମଧ୍ୟ ଡେସ୍ପରେଟ୍ ବା ବିକଳ ହେଉଛନ୍ତି ଟୀକା ନେବା ପାଇଁ, କାରଣ ୟାକୁ କୁହାଯାଉଛି ଯେ ଇଏ ହେଉଛି କରୋନାର ଗୋଟେ ସୁରକ୍ଷା କବଚ, ଯାହାକୁ ସମସ୍ତେ ନେବାକୁ ଡେସ୍ପରେଟ୍ ଅଛନ୍ତି ବା ବିକଳ ଅଛନ୍ତି। ଏବଂ ଚିତ୍ର ମଧ୍ୟ ଆପଣ ଗତକାଲି ଦେଖିଥିଲେ ଟିଭିରେ ଯେ କୋଉ ଭଳିଆ ଭାବରେ ଚିତ୍ର ଟିକାକରଣ କେନ୍ଦ୍ର ଗୁଡ଼ିକରେ ଥିଲା।
ବିଲକୁଲ, ବର୍ତ୍ତମାନ ଆମେ ସମସ୍ତଙ୍କୁ ଟୀକା ଦେବାକୁ ପଡ଼ିବ, କିନ୍ତୁ ଏଇ 40,000 50,000 ଡୋଜ୍ ଆମେ ଦିନକୁ ଦେଇକରି ଆମର ଯେଉଁ ଟାର୍ଗେଟ ରଖିଛେ ପାଖାପାଖି 4 କୋଟି ଲୋକଙ୍କୁ ଦେବା, ଯେଉଁ ୟଙ୍ଗ ପପୁଲେସନ ଆପଣ ଦେଖିଛନ୍ତି 1.93 କ୍ରୋର, ଧରନ୍ତୁ 2 କୋଟି, 2 କୋଟି 4 କୋଟି ଡୋଜ୍ କେବେ ପୂରଣ ହେବ?
ଆଜ୍ଞା।
ତ ବର୍ତ୍ତମାନ ଆମେ ଯେଉଁଠି ଦେଖୁଛେ ଦୁଇଟି ଟୀକା ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଆପଣଙ୍କ Serum Institute of India, Bharat Biotech, ତାଙ୍କର ଜଣେ ଆପଣଙ୍କର ପାଖାପାଖି ପ୍ରଡ୍ୟୁସ୍ କରୁଛି 90 ଲାଖ ଡୋଜେସ୍ ପର ମନ୍ଥ, ଆପଣଙ୍କର କୋଟିଏ ବି ହେଉନି ଭାରତ ବାୟୋଟେକ୍ର, ଏବଂ ଆଉ ଗୋଟେ ଆପଣଙ୍କର 5 କୋଟି ପାଖାପାଖି ଆପଣଙ୍କର କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। ସେ ସେଇଥିରେ ସମସ୍ତଙ୍କୁ ତାର ଇଣ୍ଟରନ୍ୟାସନାଲ କମିଟମେଣ୍ଟସ୍ ଯାହା ଅଛି ତାକୁ ରଖିବ, ଅର୍ଥାତ୍ ବାହାରକୁ ପ୍ରେରଣ କରିବ, କେନ୍ଦ୍ର ସରକାରଙ୍କୁ କିଛି ଦେବ, କେନ୍ଦ୍ର ସରକାର ସେଥିରେ ଆପଣ ରାଜ୍ୟ ସରକାରଙ୍କୁ ବଣ୍ଟନ କରିବେ। ତ ତାଙ୍କର ପ୍ରଡକ୍ସନ ଲେବୁଲ ଯାହା ଅଛି ତା ଭିତରେ ଆମେ ଜୁଲାଇ ସୁଦ୍ଧା ଆମେ ମାନେ ଆମର ଅଧା ଲୋକଙ୍କୁ ବି ଆମେ ଇଏ କରିପାରିବା ନାହିଁ। ତେଣୁକରି ସେ ଜାଗାରେ ଆପଣଙ୍କୁ ବାହାରୁ ଆଣିବା ପାଇଁ ପଡ଼ିବ।
ତ ଆମ ପାଖରେ ସମୟ ସୀମିତ ଏବଂ ଚ୍ୟାଲେଞ୍ଜେସ୍ ବହୁତ ଅଧିକ ବା ଆହ୍ୱାନ ବହୁତ ଅଧିକ।
କିନ୍ତୁ ବାହାରୁ ଆଣିବା ପାଇଁ ହେଲେ ଅନ୍ୟ ଯେଉଁ କୋଭିଡ କ୍ୟାଣ୍ଡିଡେଟ୍ସ ମାନେ
ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ତ ନିଶ୍ଚିତ ଭାବରେ ବ୍ୟବସାୟ ଜଗତକୁ ଅତି ଭଲ ଭାବରେ ବୁଝନ୍ତି। ଡିମାଣ୍ଡ ବହୁତ ଅଧିକ ଏବଂ ସପ୍ଲାଏ ବହୁତ କମ୍। ଏ କ୍ଷେତ୍ରରେ ଗ୍ଲୋବାଲ ଟେଣ୍ଡରକୁ ଯିବା ଛଡ଼ା ଅନ୍ୟ କିଛି ବିକଳ୍ପ ବି ଆମ ପାଖରେ ନଥିଲା। କେତେ ଶୀଘ୍ର ଲୋକଙ୍କୁ ଭ୍ୟାକ୍ସିନେଟ୍ କରେଇ ହେବ, ସେଇଟା ହେଉଛି ଆମର ପ୍ରାଥମିକତା ବା ପ୍ରାୟୋରିଟି।
ଦେଖନ୍ତୁ, ଏଥିରେ କୌଣସି ଦୁଇ ମତ ନାହିଁ ଯେ ଆମେ ଗୋଟେ ଅତି ବଡ଼ କ୍ରାଇସିସ୍ ଦେଇକି ଯାଉଛୁ ଏବଂ ଏଇ ପରିସ୍ଥିତିରେ ଯାହା ବିଶେଷଜ୍ଞ କହୁଛନ୍ତି ଏବଂ ଯାହା କମନ ମ୍ୟାନ୍ସ ଭର୍ସନ ଯେ କେତେ ଜଲ୍ଦି ଆମେ ଏଇ କରୋନାକୁ ପ୍ରତିରୋଧ କରିପାରିବା, ସଂକ୍ରମଣକୁ ରୋକିପାରିବା।
ଆଜ୍ଞା ଆଜ୍ଞା
ଏବଂ ସେଥିପାଇଁ ଆଗରୁ ଯୋଉଟା କହୁଥିଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରଖିବା, ତା ସାଙ୍ଗରେ ସବୁଠୁ ବଡ଼ ଜିନିଷ ଯୋଉଟା କି ସାଇଣ୍ଟିଫିକାଲି ପ୍ରୁଫ ହେଇସାରିଛି ଯେ ଟୀକାକରଣ।
ଆଜ୍ଞା
ଏବଂ ସେଇ ଟୀକାକରଣ ଆମେ ଯେତେବେଳେ କହିଲେ ଯେ ଟୀକା ନିହାତି ଦରକାର ଏବଂ ଲୋକମାନଙ୍କ ମନରେ ମଧ୍ୟ କନଫିଡେନ୍ସ ଆସିଲା ଯେ ଆମେ ସମସ୍ତେ ଟୀକା ନେବା ଏବଂ କରୋନା ସଂକ୍ରମଣରୁ ଦୂରେଇ ରହିବା।
ହୁଁ
କିନ୍ତୁ ଦେଖାଗଲା ଯେ ଆମ ଦେଶର ପପୁଲେସନ ଅନୁସାରେ ଯୋଉ ଡିମାଣ୍ଡ ସପ୍ଲାଏ କଥା କହିଲେ, ଡିମାଣ୍ଡ ଅତ୍ୟଧିକ ଅଧିକ, କିନ୍ତୁ ସେ ତୁଳନାରେ ଆମେ ଟୀକା ପାଇପାରୁନୁ। ଏବଂ କେବଳ ସପ୍ଲାଏ ଡିସରପସନ ନୁହେଁ ଯେ ବହୁତ ଗୁଡେ କନଫ୍ୟୁଜନ ଆସିଲା ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି ଯେତିକି ଆସୁଛି ସେଇଟା ଡିମାଣ୍ଡ ମିଟ୍ କରିବା ପାଇଁ ବହୁତ କମ। ଏବଂ ସେଥିପାଇଁ ରାଜ୍ୟ ସରକାର ଯେଭଳି ଭାବରେ ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଚିନ୍ତା କଲେ ଯେ ଯେହେତୁ କେନ୍ଦ୍ର ସରକାର ଯୋଉ ଦାୟିତ୍ୱ ନେଇଥିଲେ ସବୁ ରାଜ୍ୟକୁ ଦବା ଏବଂ ସେମାନେ କୋଭାକ୍ସିନ ଏବଂ କୋଭିସିଲ୍ଡ ଦିଟାକୁ ଯୋଉ ମେନଲି ତା ଉପରେ ଡିପେଣ୍ଡ କରୁଥିଲେ, ବର୍ତ୍ତମାନ ଦେଖାଗଲା ଯେ ଅନ୍ୟ ଯୋଉ ବ୍ରାଣ୍ଡ ଅଛି ସେଠୁ ମଧ୍ୟ ଆମେ ଆକ୍ସେସ କରିବା ଦରକାର ଏବଂ ସେଠି ତାର ପ୍ରୋକ୍ୟୁରମେଣ୍ଟ ପାଇଁ ଏବଂ ଆମର ଯୋଉ ଢାଞ୍ଚା ଅଛି ସେଥିରେ ଆମେ ଟେଣ୍ଡର ଦ୍ୱାରା, ଗ୍ଲୋବାଲ ଟେଣ୍ଡର ଦ୍ୱାରା ସମସ୍ତଙ୍କୁ ଆହ୍ୱାନ କରିବା।
ଆଜ୍ଞା ହୁଁ
ଆପଣ ପ୍ରଶ୍ନ ପଚାରିଥିଲେ ଯେ ଏଇଟା କଣ ଗ୍ଲୋବାଲ ଟେଣ୍ଡର ଦେଇଯିବା ନିହାତି ଦରକାର?
କିନ୍ତୁ ଆଜ୍ଞା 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 ହୁଁ
ମୁଁ କହିବି ଯେ ପ୍ରଥମ କଥା ହଉଛି ଆମେ କିଭଳି ଟୀକା ଆମଦାନୀ କରିପାରିବା ଏବଂ ସେଥିପାଇଁ ଆମେ କୋଉ ପ୍ରୋସେସ, ଯେହେତୁ ଏଇଟା ଗୋଟେ ଇମର୍ଜେନ୍ସି ପ୍ରୋସେସ, ତେଣୁ ଇମର୍ଜେନ୍ସି ପ୍ରୋସେସରେ ଆମେ procedure is not a priority.
ହୁଁ ହୁଁ
Emergency procurement ବେଳେ ସବୁଠୁ ବଡ କଥା ହଉଛି ଯେ କେତେ ଜଲ୍ଦି ଆମ ପାଖରେ ପହଞ୍ଚିବ ଏବଂ କେତେ ଜଲ୍ଦି ଆମେ ଲୋକଙ୍କୁ ଟୀକାକରଣ କରିପାରିବା।
କିନ୍ତୁ ତା ପାଇଁ ତ ବି କିଛି ଅଙ୍କୁଶ ରହିଛି ନା ଶ୍ରୀଯୁକ୍ତ ରାଜୀବ ସାହୁ?
ଏବଂ ସେଠି
କେନ୍ଦ୍ର ସରକାରଙ୍କ ଅନୁମୋଦନ ଦରକାର, ଡିସିଜିଆଇର ଅନୁମୋଦନ ଦରକାର, ଏସବୁ ଆଗାମୀ ସମୟରେ ବାଧା ସୃଷ୍ଟି କରିବନି ତ? କାରଣ ଆମେ we are in ମାନେ ହରି, ସମସ୍ତେ ଆମେ ଡେସ୍ପରେଟ୍ ଅଛେ, ବହୁତ ତରବରିଆ ଅଛେ, ତେଣୁ ଆମ ପାଖରେ ଶୀଘ୍ର କେମିତି ଟୀକା ପହଞ୍ଚିବ ସେଇଟା ହେଇପାରିବ ତ?
ନାଇଁ, ଆମ ପାଖରେ ଆମ ପାଖରେ ନିଶ୍ଚୟ ପ୍ରାୟୋରିଟି ଏବଂ ଏଇ ଯୋଉ ପ୍ରାୟୋରିଟି ଏବଂ ଲୋକଙ୍କର ଯୋଉ ଦରକାର, ସେଥିପାଇଁ ଯଦି ବି କୌଣସି ପ୍ରତିବନ୍ଧକ ଆସୁଛି, ସେଟା ହାଇଏଷ୍ଟ ଲେଭେଲରେ ପ୍ରାଇମ ମିନିଷ୍ଟର ଏବଂ ଚିଫ ମିନିଷ୍ଟରଙ୍କ ସାଙ୍ଗରେ ଡିସ୍କସନ ହେଲା ପରେ ଏଟାକୁ ଓଭରକମ୍ କରିହବ। ଏବଂ ଏଇ ଯୋଉ ଆମର ଫେଡେରାଲ ଷ୍ଟ୍ରକ୍ଚର, ସେଥିରେ ଆମେ ନିଶ୍ଚୟ ଏଇଟାକୁ ଓଭରକମ୍ କରିପାରିବା। ଏବଂ ଯୋଉ ଗ୍ଲୋବାଲ ଟେଣ୍ଡର ହୁଏତ ସମୟ ସାପେକ୍ଷ, ହୁଏତ କିଛି ସମୟ ଲାଗିପାରେ। ଏବଂ ସେଠି ବଡ କଥା ହଉଛି, ଯେହେତୁ ସେଗୁଡାକ କମ୍ପାରେବଲ ଜିନିଷ ନୁହେଁ, ଆପଣ କୋଭିସିଲ୍ଡ, କୋଭାକ୍ସିନ, ଫାଇଜର ବା ଜନସନ ଆଣ୍ଡ ଜନସନ, ଏଇ ଯେତେ ଗୁଡେ ଅଛି, ସେଗୁଡାକ କମ୍ପାରେବଲ ପ୍ରଡକ୍ଟ ନୁହେଁ। ତେଣୁ ସେଥିପାଇଁ ଆପଣ ଯେହେତୁ ଜଲ୍ଦି ଟୀକାକରଣ ଚାହୁଁଛନ୍ତି, ଯଦି ବି ଦରକାର ପଡେ ନେଗୋସିଏଟେଡ MOU ବେସିସରେ ମଧ୍ୟ ତାକୁ ପ୍ରୋକ୍ୟୁରମେଣ୍ଟ କରିହବ।
ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ କହୁଛନ୍ତି ଯେ ପ୍ରାୟୋରିଟି ବା ପ୍ରାଥମିକତା ହେଉଛି ଯେ ଲୋକଙ୍କୁ କେମିତି ଆମେ ଭ୍ୟାକ୍ସିନେଟ୍ କରାଇବା, କିନ୍ତୁ ସବୁଠାରୁ ପ୍ରାୟୋରିଟି ହେବା ଦରକାର ନୋ କମ୍ପ୍ରମାଇଜ ଅନ୍ ଏଫିକାସି, ଅର୍ଥାତ୍ କ୍ୱାଲିଟିକୁ ନେଇକରି କୌଣସି କମ୍ପ୍ରମାଇଜ ହେବା ବି ଉଚିତ ନୁହେଁ। ତାକୁ ମଧ୍ୟ ଏନସିଓର କରାଯିବାର ଆବଶ୍ୟକତା ରହିଛି ଯେତେବେଳେ ଆପଣ ଗ୍ଲୋବାଲ ଟେଣ୍ଡରକୁ ଯାଉଛନ୍ତି।
ନା, କେବଳ ଭବାନୀ ବାବୁ, ଯୋଉ ଆମେ କିଣୁଛନ୍ତି ସମସ୍ତେ ବେସିକ ମିନିମମ୍ ସ୍ପେସିଫିକେସନକୁ କମ୍ପ୍ଲାଏ କରୁଛନ୍ତି।
ଆଜ୍ଞା।
ଆପଣ ଜାଣିଛନ୍ତି, ସେଥିପାଇଁ ଯୋଉ ଯୋଉ ସଂସ୍ଥା ଅଛି ସେମାନେ ଆପ୍ରୁଭାଲ ଦେଲା ପରେ ଯାଇକି ଆମେ ତାକୁ କିଣିପାରିବା।
ଆଜ୍ଞା। ରାଇଟ୍।
ସେମାନେ ବେସିକ ଟେକ୍ନିକାଲ ନେସେସିଟିକୁ କମ୍ପ୍ଲାଏ କରୁଛନ୍ତି ଏବଂ ତାପରେ ଆମେ ଦେଖିବା ଯେ ଆମେ କେତେ ଜଲ୍ଦି ଆମେ ପାଇପାରୁଛୁ।
ରାଇଟ୍।
ଏବଂ ମୋ ମତରେ ଯଦି ଆମେ ଗ୍ଲୋବାଲ ଟେଣ୍ଡର ଦ୍ୱାରା ସମୟ କିଛି ନଷ୍ଟ କରୁଛେ, ଆମେ ନେଗୋସିଏସନ ମାଧ୍ୟମରେ ମଧ୍ୟ ଯଦି ସେଟା ଜଲ୍ଦି ପ୍ରୋକ୍ୟୁର କରିପାରିବା, ତାକୁ ମଧ୍ୟ ପ୍ରାୟୋରିଟି ଦବା।
ଓକେ। ଇଏ ସମୟ ସାପେକ୍ଷ ବି ହୋଇପାରେ କି ଯେଉଁ ପ୍ରସ୍ତାବ ଆପଣ ଦେଉଛନ୍ତି?
ଏବଂ
ଆମେ ଯଦି ନେଗୋସିଏଟ୍ କରି ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିପାରିବା ଏବଂ ଗ୍ଲୋବାଲ ଟେଣ୍ଡର ତ ରହିବ ନିଶ୍ଚିତ ଭାବରେ, କିନ୍ତୁ ତାକୁ ଆମେ କେମିତି ଅତି ଶୀଘ୍ର ସାରିପାରିବା ବା ଅତି ଶୀଘ୍ର କରିପାରିବା ତା ମଧ୍ୟ ପ୍ରାୟୋରିଟି ହେବା ଦରକାର। ଏ ବାବଦରେ ଅକ୍ଷୟ ସାହୁ ଆପଣଙ୍କର ମତାମତ ଦରକାର। ରାଜୀବ ସାହୁଙ୍କ ଭଳିଆ ଅର୍ଥନୀତି ବିଶେଷଜ୍ଞ ଦୁଇଟି ଜିନିଷର ପ୍ରସ୍ତାବ ଦେଲେ ଏବଂ ସେ ମଧ୍ୟ ବ୍ୟବସାୟ ଜଗତକୁ ଭଲ ଭାବରେ ବୁଝନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ତେଣୁ ଟେଣ୍ଡର ପ୍ରକ୍ରିୟା ଟିକେ ଜଟିଳ ବି ହୋଇପାରେ, ଟିକେ ସମୟ ସାପେକ୍ଷ ବି ହୋଇପାରେ। ସେଇଥିପାଇଁ ସେ ଅନ୍ୟ ଏକ ପ୍ରସ୍ତାବ ବି ଦେଲେ ଯେ ଆମେ କେତେ ଶୀଘ୍ର ଯଦି ଭ୍ୟାକ୍ସିନେଟ୍ କରିବାକୁ ଚାହୁଁଛେ ଲୋକଙ୍କୁ ବା ଭ୍ୟାକ୍ସିନ୍ ଦେବାକୁ ଚାହୁଁଛେ, ତାହେଲେ ଆମେ ନେଗୋସିଏସନ ମାଧ୍ୟମରେ ମଧ୍ୟ ଏକ ପ୍ରସ୍ତାବ ଦେଇପାରିବା। ସେ ବାବଦରେ ମଧ୍ୟ ଆମେ ଆଗକୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ମତେ ଲାଗୁଛି ଏଠି ଏଇ ଯୋଉ ଆପଣଙ୍କର ଯାହା ସାର୍ କହିଲେ, ଆପଣଙ୍କର ନେଗୋସିଏସନ ରୁଟଟା, ସେଇଟା ଆପଣଙ୍କର, ହଁ, ଶୁଣିପାରୁଛନ୍ତି ତ?
ଆଜ୍ଞା, ଶୁଣୁଛି। ଆଜ୍ଞା, ଶୁଣୁଛି ଆପଣଙ୍କୁ।
ସାର୍ ଯାହା କହିଲେ ଯେ ଗୋଟେ ନେଗୋସିଏସନ ରୁଟ୍ରେ ଆମେ ମଧ୍ୟ ପ୍ରୋକ୍ୟୁର କରିପାରିବା ବା ଟୀକା ଆଣିପାରିବା।
ଆଜ୍ଞା।
ତ ସେଥିପାଇଁ ମୋତେ ଲାଗୁଛି ଆପଣଙ୍କର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ଗୋଟେ ସହମତି ବନିବା ଦରକାର ଏବଂ କେନ୍ଦ୍ର ସରକାର ଏ ନେଇକି ଗୋଟେ ପଲିସି ଡିସିସନ ତାଙ୍କର ନେବା ଆବଶ୍ୟକତା ରହିଛି।
ଆଜ୍ଞା।
କାରଣ ସିଧାସଳଖ ଆପଣଙ୍କର କିଣିବାଟା ନେଗୋସିଏସନ ରୁଟ୍ରେ ଏତେ ସହଜ ନ ହେଇପାରେ ଟେକ୍ନିକାଲି ଦୃଷ୍ଟିରୁ। ତ ରାଜ୍ୟ ସରକାର ସିଧାସଳଖ ନ କିଣିପାରନ୍ତି। ସେଥିରେ ଯଦି ପଲିସି ଡିସିସନ ହେବ, ସହମତି ବନିବ, ସେଥିରେ କିଛି ଅସୁବିଧା ନାହିଁ।
ହବ ନାହିଁ।
ତ କଥାଟି ରହୁଛି, ବର୍ତ୍ତମାନ ଆମର ଯାହା ଯାହା ହିସାବ କରିକି ଆମେ ଦେଖୁଥିଲେ, ଆମର ବର୍ତ୍ତମାନଟା ଆମେ ଯାହା ଦେଖୁଥିଲେ, ଆମର ଯାହା ଟୀକା ପ୍ରଡକ୍ସନର କ୍ଷମତା ଅଛି, ଏ ଦୁଇଟି ୟୁନିଟ୍ ଭାରତ ବାୟୋଟେକ୍ ଏବଂ ଆପଣଙ୍କର ସେରମ୍ ଇନଷ୍ଟିଚ୍ୟୁଟର ପାଖାପାଖି ଏମାନେ 6 କୋଟି 30 ଲକ୍ଷ ପାଖାପାଖି ମାସକୁ ଟୀକା ଏମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଜୁଲାଇ ବେଳକୁ ଏମାନେ 8.5 କୋଟି ଡୋଜେସ୍ ପାଖାପାଖି ଏମାନେ ତିଆରି କରିପାରିବେ ଏବଂ ତା ଭିତରୁ ସେମାନଙ୍କର ଇଣ୍ଟରନ୍ୟାସନାଲ କମିଟମେଣ୍ଟସ୍ ଅଛି। ତେଣୁକରି ଏ ପରିସ୍ଥିତିରେ ଯେକୌଣସି ରୁଟ୍ ହଉ, ସେ ସାର୍ ଯେମିତି କହୁଛନ୍ତି ନେଗୋସିଏସନ ରୁଟ୍ ହଉ, ସେଥିପାଇଁ ଯଦି ଦରକାର ଆବଶ୍ୟକ ପଲିସି ଡିସିସନ ଅଣାଯାଉ ବା ଆପଣଙ୍କର ଗ୍ଲୋବାଲ ଟେଣ୍ଡର କରାଯାଉ, ସେ ପ୍ରକ୍ରିୟା ଗୁଡ଼ାକୁ ଯେତେ ଶୀଘ୍ର ତ୍ୱରିତ ତାକୁ କରାଯାଇପାରିବ, ତାହେଲେ ଯାଇକିରି ଆମେ ଟୀକାକରଣ ପ୍ରକ୍ରିୟାକୁ ଆଗକୁ ବଢ଼େଇ ପାରିବା।
Doctor Mohapatra, everybody is in hurry, ଅର୍ଥାତ୍ ସେ ଉତ୍ପାଦନକାରୀ ହୁଅନ୍ତୁ, ସେ ବିକ୍ରେତା ହୁଅନ୍ତୁ ବା ସେ ସରକାର ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଏଭ୍ରିବଡି is in ହରି, ଅର୍ଥାତ୍ ଉତ୍ପାଦନକାରୀମାନେ ହରି ଅବସ୍ଥାରେ ଅଛନ୍ତି, ସରକାର ହରି ଅଛନ୍ତି ଏବଂ ଆମେମାନେ ଯେଉଁମାନେ ଟୀକା ନେବାକୁ ଚାହୁଁଛେ ସେମାନେ ମଧ୍ୟ ୱରିଡ୍ ହୋଇଛେ, ଡେସ୍ପରେଟ୍ ଅଛେ ବା ବିକଳ ଅଛେ।
ନହେଲେ ଆମର ଏକ୍ଜିଷ୍ଟିଂ ଯେଉଁ ପ୍ରଡକ୍ସନ କାପାବିଲିଟି ଅଛି ବା ପ୍ରଡକ୍ସନ କାପାସିଟି ରହିଛି।
ତେଣୁ ମୋଟାମୋଟି ଭାବରେ କେମିତି କୋଅର୍ଡିନେଟ୍ କରିକିରି ସବୁ ଲୋକଙ୍କୁ କେତେ ଶୀଘ୍ର ସେମାନଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚା ଯାଇପାରିବ ଏବଂ ଟୀକାକରଣକୁ ସୁରୁଖୁରୁରେ ପହଞ୍ଚା ଯାଇପାରିବ ଲୋକଙ୍କ ପାଖରେ, ଇଏ ଗୋଟେ ବଡ଼ ପ୍ରାୟୋରିଟି ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ।
ଗୋଟେ ଜିନିଷ ଦେଖନ୍ତୁ, ଟୀକା ଶୀଘ୍ର ଆସିବା ପରେ ବି ଯଦି ଆପଣ ଗୋଟେ ଜିନିଷ ଦେଖିବେ, ଆପଣ ଯଦି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ଆଣିବେ, ଆପଣ ଦେଖନ୍ତୁ ଏଇଟା ଫାଇଜର କୁହନ୍ତୁ କି ମଡର୍ଣ୍ଣା କୁହନ୍ତୁ, ଆମର କୋଭିସିଲ୍ଡ କୁହନ୍ତୁ କି କୋଭାକ୍ସିନ୍ କୁହନ୍ତୁ, ସବୁଗୁଡ଼ା ସବୁ ଦୁଇଟା ଡୋଜ୍ ଭ୍ୟାକ୍ସିନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଜାଣିଛନ୍ତି ଯେ ସେକେଣ୍ଡ ଡୋଜ୍ର ଗୋଟେ ମାସ ପରେ ଯାଇକି ଆପଣ କମ୍ପ୍ଲିଟଲି ପ୍ରୋଟେକ୍ଟେଡ୍। ପ୍ରୋଟେକ୍ଟେଡ୍ ମାନେ ଆପଣଙ୍କୁ ସିଭିୟର ଡିଜିଜ୍ କିମ୍ବା ମୋର୍ଟାଲିଟି, ଡେଥ୍ ହେବାର ଚାନ୍ସ ବହୁତ କମ୍ ଅଛି।
କମିଯିବ, ହଁ।
ଆପଣଙ୍କୁ ମାଇଲ୍ଡ ଟୁ ମଡରେଟ୍ ଡିଜିଜ୍ ହେଇପାରେ even after the second dose vaccine ପରେ। କିନ୍ତୁ ଯଦି ଆପଣ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ପ୍ରୋକ୍ୟୁର କଲେ, ଆପଣ ଯଦି ବାହାରୁ ରୁଷରୁ ଯଦି ଆଣିଲେ, ସ୍ପୁଟନିକ୍ କୁହନ୍ତୁ କି ଆମେରିକାର ଯେଉଁ ଜନସନ୍ ଜନସନର ଭ୍ୟାକ୍ସିନ୍, ସେଗୁଡ଼ା ସବୁ ଦୁଇଟା ଯାକ କମ୍ପାନୀ ଗୋଟେ single dose vaccine। Single dose vaccine ଯଦି ଆପଣ ନେଉଛନ୍ତି, ଇଭିନ୍ ଆପଣ ଯଦି ଗୋଟେ ମାସ ପରେ ବି ତାଙ୍କୁ ଆଣୁଛନ୍ତି, ଆମେ ସପୋଜ ଆମକୁ ଜୁନ୍ ଫାର୍ଷ୍ଟ ୱିକ୍ରେ ମିଳିଲା ଭ୍ୟାକ୍ସିନ୍, ଆପଣ ଯଦି ଜୁନ୍ ଫାର୍ଷ୍ଟ ୱିକ୍ରେ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ଦେଲେ ଆପଣ ଫୁଲି ପ୍ରୋଟେକ୍ଟେଡ୍ ହେବେ ଜୁଲାଇ ଫାର୍ଷ୍ଟ ୱିକ୍ରେ। ବଟ୍ ଯଦି ଆପଣ ଡବଲ ଡୋଜ୍ ଭ୍ୟାକ୍ସିନ୍ ଆଣିବେ, ଆପଣଙ୍କୁ ଜୁନ୍, ଜୁଲାଇ ପୁଣି ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ସରକାରଙ୍କୁ, ତାମାନେ ମୋ ମତରେ ଯଦି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ପ୍ରକ୍ୟୁର କରୁଛନ୍ତି ତାହେଲେ ଆମ ପାଇଁ ବହୁତ ଭଲ। ଏଟା କମନ୍ ସେନ୍ସ କହୁଛି, ଯଦି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ବି ନେଉଛନ୍ତି ତାର ଏଫିକାସି ବି 94% ଅଛି, 90ରୁ 95% ଏଫିକାସି ଅଛି। ତାହେଲେ କମ୍ପାରେବଲ୍, ତାମାନେ କୋଭାକ୍ସିନ୍ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ, ସବୁ ପ୍ରକାରର ଭ୍ୟାକ୍ସିନ୍ର ଅଲମୋଷ୍ଟ ଏଫିକାସି ଅଲମୋଷ୍ଟ ସେମ୍ ଅଛି। ତ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ର ଫେଭରରେ ମୁଁ ଏଇଥିପାଇଁ କହୁଛି, ଆମକୁ ବହୁତ କମ୍ ଟାଇମ୍ ଭିତରେ ଆମକୁ ଭ୍ୟାକ୍ସିନେସନ୍ ହେଇଯିବ।
ଓକେ, ଡକ୍ଟର ମହାପାତ୍ର, ଏକଥା ମଧ୍ୟ ଆଜି ଭେଙ୍କଟରାଓ କହୁଛନ୍ତି ଯେ ଯେଉଁମାନେ ଏବେ ଟୀକା ନେଇ ଦ୍ୱିତୀୟ ଲହରରୁ ବର୍ତ୍ତିଯିବେ ବୋଲି ଭାବୁଛନ୍ତି ତାହା ଭୁଲ ଏବଂ କେବଳ ମାସ୍କ ଏବଂ ସାମାଜିକ ଦୂରତା ଏଥିରୁ ରକ୍ଷା କରିପାରିବ ବୋଲି ଡାକ୍ତର ଭେଙ୍କଟରାଓ ମତ ଦେଉଛନ୍ତି। ଅର୍ଥାତ୍ ତୃତୀୟ ଲହରକୁ ସେମାନେ ଠିକ୍ ଭାବରେ ସାମ୍ନା କରିପାରିବେ, ସେମାନଙ୍କର ଯେଉଁ ଆପଣ କହୁଛନ୍ତି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଯାଇଥିବ, ମୋର୍ଟାଲିଟି ରେଟ୍ ମଧ୍ୟ କମିଯାଇଥିବ। ଦ୍ୱିତୀୟ ଲହରରୁ ବର୍ତ୍ତିବା ଟିକେ କଷ୍ଟକର ହୋଇପାରେ, କିନ୍ତୁ ତୃତୀୟ ଲହରରେ ସେମାନେ ଟିକେ ସେଫ୍ ଜୋନ୍ରେ ରହିପାରିବେ।
ନାଇଁ, ଏକ୍ଜାକ୍ଟଲି ସେମ୍ କଥା ମୁଁ କହିଲି କି ଆପଣ ଭ୍ୟାକ୍ସିନ୍ ନେଲା ପରେ ଆପଣ କେବେ ବି ଭାବିବେନି ଯେ ଫୁଲି ପ୍ରୋଟେକ୍ଟେଡ୍ ହେଇଗଲେ ଆପଣ ମାସ୍କ ପିନ୍ଧିବେନି କି ବା ଯେଉଁ ସାମାଜିକ ଦୂରତା ଅବଲମ୍ବନ କରିବେନି, ଏଇଟା ଭାବିବାଟା ପୁରା ମୂର୍ଖାମି। ବଟ୍ ଆପଣ ଯେତେବେଳେ ଭ୍ୟାକ୍ସିନେସନ୍ ନେଉଛନ୍ତି ଆପଣଙ୍କର ସବୁ ଚାନ୍ସ ଗୁଡ଼ା କମିଯାଉଛି, ଆପଣଙ୍କର ରିଇନଫେକ୍ସନ୍ ରେଟ୍ କମିଯାଉଛି, ଡେଥ୍ ରେଟ୍ ବି କମିଯାଉଛି। ତ ଭ୍ୟାକ୍ସିନ୍ ହେଉଛି ଅନଲି ସଲ୍ୟୁସନ୍। ଖାଲି ମାସ୍କ ପିନ୍ଧିଲେ ହେବନି କିମ୍ବା ସାମାଜିକ ଦୂରତା ଯେଉଁଟା ପ୍ରାକ୍ଟିକାଲି ପସିବଲ୍ ସେଟା ସମସ୍ତେ କରିବେ। ସମସ୍ତଙ୍କୁ କରିବା ପାଇଁ ବି ସରକାର କହୁଛନ୍ତି, ସମସ୍ତଙ୍କ ଭିତରେ ସେ ଡ୍ରାଇଭ୍ ବି ଅଛି, ଏବେ ସମସ୍ତେ ମାସ୍କ ପିନ୍ଧିକି ରାସ୍ତାରେ ଯାଉଛନ୍ତି।
ଆଜ୍ଞା,
କିନ୍ତୁ ଆପଣଙ୍କୁ ଦେଖିବା ଦରକାର ଆମକୁ ଭ୍ୟାକ୍ସିନ୍ କେତେ ଶୀଘ୍ର ପହଞ୍ଚିବାର ଅଛି, ଓଡ଼ିଶା ସରକାରଙ୍କୁ ଆଣିବାର ଅଛି, ଆଉ କେତେ ଶୀଘ୍ର ଗ୍ରାମାଞ୍ଚଳରେ ବି ସେଗୁଡ଼ାକୁ ପହଞ୍ଚାଇବା ପାଇଁ ପଡ଼ିବ।
ରାଇଟ୍। ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ଟେଣ୍ଡର କରିବା ପରେ ଏକଥା ନିଶ୍ଚିତ ଯେ ବହୁତ କମ୍ପାନୀ ଆସିବେ, ଫ୍ଲୋ ମଧ୍ୟ ବଢ଼ିବ ଯଦି ଆସିଗଲେ କମ୍ପାନୀ ମାନେ, ଏବଂ କମ୍ ସମୟରେ ମଧ୍ୟ ଟୀକାକରଣ କରିବାର ଗୋଟେ ବାଟ ଫିଟିଯିବ, ଏ ଆଶା ଆପଣଙ୍କର ଅଛି କି?
ଦେଖନ୍ତୁ, ଯୋଉ ପ୍ରୋସେସ ସରକାର ନେଇଛନ୍ତି, ଇନିସିଏଟ କରିଛନ୍ତି, ସେଇଟା ନିଶ୍ଚୟ ଗୋଟେ ଭଲ ପଦକ୍ଷେପ, ସେଥିରେ କୌଣସି ଦୁଇ ମତ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ମୋର କହିବା କଥା ହଉଛି, ଆମ ପାଇଁ ସିଙ୍ଗଲ ପଏଣ୍ଟ ପ୍ରାୟୋରିଟି ହଉଛି ଲୋକଙ୍କ ପାଖରେ ଟୀକାକରଣ କେତେ ଜଲ୍ଦି ଏବଂ କେତେ ସହଜରେ ହେଇପାରିବ ଏବଂ କେତେ ସେଟା ପ୍ରୋଟେକ୍ଟ କରିବ ସିଟିଜେନ ମାନଙ୍କୁ।
ହୁଁ ଆଜ୍ଞା
ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ପ୍ରୋସେସ କରୁଛନ୍ତି, ସେଇ ପ୍ରୋସେସରେ ଯଦି ଆପଣ ଷ୍ଟ୍ରିକ୍ଟଲି ଦେଖିବେ, ତାର ସ୍ପେସିଫିକେସନକୁ ଦେଖିବେ, ଯେହେତୁ ସେମାନେ କମ୍ପାରେବଲ ନୁହନ୍ତି, ଯେହେତୁ ସିଙ୍ଗଲ ଡୋଜ ଏବଂ ଡବଲ ଡୋଜ ମଧ୍ୟ ଅଛି, ତେଣୁ ତାକୁ କିଭଳି, ଏବଂ ସେଥିପାଇଁ ସରକାର ଅବଶ୍ୟ ବୈଷୟିକ କମିଟି ବା ଟେକ୍ନିକାଲ କମିଟି ତିଆରି କରିଛନ୍ତି, ଯୋଉଥିରେ ସେମାନେ ଏଇ ସବୁ ଜିନିଷକୁ ଏଭାଲୁଏଟ କରିବେ ଏବଂ ତାର ପ୍ରୋସେସ ମଧ୍ୟ କରିବେ।
ହୁଁ ଆଜ୍ଞା ହୁଁ ହୁଁ
ତୃତୀୟ କଥା ହଉଛି, ଯେହେତୁ ସାରା ବିଶ୍ୱରେ ଡିମାଣ୍ଡ ଅଧିକା, ସପ୍ଲାଏ ଠୁ ଡିମାଣ୍ଡ ବହୁତ ଅଧିକା, ତେଣୁ ଅଲରେଡି ସବୁ ଦେଶର ପ୍ରେସର ଅଛି, ସେମାନେ କିଭଳି ସେଇ ପ୍ରୋସେସ ଅନୁସାରେ ସପ୍ଲାଏ କରୁଛନ୍ତି ଏବଂ ଆମେ ଯୋଉ ଟେଣ୍ଡର କରିବା ସେଥିରେ କେତେ ଦୂର ସେମାନେ ରେସ୍ପଣ୍ଡ କରିବେ, ସେଇଟାକୁ ମଧ୍ୟ ଆମେ ଆଖି ଆଗରେ ରଖିବା କଥା।
ହୁଁ।
କାରଣ ପ୍ରାୟୋରିଟି ହଉଛି ଆମେ କେତେ ଜଲ୍ଦି, ଆମର ଅବଜେକ୍ଟିଭ ହେଲା କେତେ ଜଲ୍ଦି ଆମେ ଟୀକା ପ୍ରୋକ୍ୟୁର କରିପାରିବା ଏବଂ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ଏବଂ ସେଥିପାଇଁ ଯୋଉ ଷ୍ଟେଟର ଯୋଉ ଏକ୍ସପର୍ଟାଇଜ ଅଛି ଏବଂ ଯୋଉ ଏକ୍ସପିରିଏନ୍ସ ଆମେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନଠୁ ପାଇବା, ଯେ ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବା। ଏବଂ ଯେହେତୁ ଓଡ଼ିଶାରେ ମୁଁ କହିବି ଯେ governance process is much better, ଆମେ ଯୋଉଟା ଦେଖୁଛୁ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଗଭର୍ଣ୍ଣାନ୍ସ ଏବଂ specially COVID care is better, ତେଣୁ ସେଇ ଅନୁପାତରେ ଆମେ
କିନ୍ତୁ ରାଜୀବ ସାହୁ, ଗତକାଲିର ଯେଉଁ ଚିତ୍ର ଆପଣ ଦେଖିଥିବେ ଟିଭିରେ ଏବଂ ବିଭିନ୍ନ ଟୀକାକରଣ କେନ୍ଦ୍ରର ଚିତ୍ର, ଇଏ ତ ବଡ଼ ବିଚିତ୍ର ବି ଲାଗୁଛି ଏବଂ ବଡ଼ ଡରଉଛି ବା ଭୟଭୀତ ମଧ୍ୟ କରିଦେଉଛି। ଟେଣ୍ଡର ହୋଇ ଟୀକା ଆସିବା ପୂର୍ବରୁ ଶ୍ରୀଯୁକ୍ତ ରାଜୀବ ସାହୁ ଅନେକ ଟୀକାକରଣ କେନ୍ଦ୍ର ହଟସ୍ପଟ ପାଲଟିଯିବନି ତ, ଏ ଆଶଙ୍କା ବି ରହୁଛି।
ତାର ନାଇଁ, ତାର କାରଣ ହଉଛି ଆପଣ ଯୋଉ ଅନୁସାରେ ଡିମାଣ୍ଡ କ୍ରିଏଟ କଲେ, ଲୋକଙ୍କୁ ପରସୁଏଡ କଲେ, ଏବଂ ସେଇ ତୁଳନାରେ ଆପଣ ଟୀକା ଦେଲେନି।
ଆଚ୍ଛା।
ଆପଣ ପୁଣି ଥରେ ଯେତେ ସେଣ୍ଟର ଆପଣ ରଖିଥିଲେ, ମଝିରେ ଆସିଲା ଯେ ପ୍ରାଇଭେଟ ହସ୍ପିଟାଲରେ ଯୋଉ ପ୍ରୋସେସରେ ଦିଆହଉଥିଲା ସେଟା ବର୍ତ୍ତମାନ ଦିଆହଉନି।
ଆଜ୍ଞା।
ବର୍ତ୍ତମାନ ସବୁ ଅନଲାଇନ ପ୍ରୋସେସ ହେଇଛି, କିନ୍ତୁ ତାକୁ ମନିଟର କରିବା ମୁଁ ନିଶ୍ଚୟ କହିବି ଏଟା ସହଜ ନୁହେଁ।
ହୁଁ ହୁଁ
କିନ୍ତୁ ଯୋଉ ପ୍ରୋସେସରେ ବର୍ତ୍ତମାନ ଟୀକାକରଣ ହଉଛି, ଯୋଉ ପ୍ରକାର ଗହଳି ହଉଛି, ମୋ ପାଖରେ ଖବର ଅଛି ଅନେକ ଲୋକ ଟୀକା କେନ୍ଦ୍ରରୁ କୋଭିଡ ସଂକ୍ରମଣ ହେଇକି ଆସୁଛନ୍ତି। ତେଣୁ ଯୋଉଟା କି ନିହାତି ଗୋଟେ, ଏବଂ ଯୋଉଟା କି ଓଡ଼ିଶା ସରକାର ଯୋଉ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଫର୍ମୁଲା କରିଛନ୍ତି ଯେ ଏସ୍ପ୍ଲାନେଡ ମଲ୍ ହଉ ବା ଇଣ୍ଡୋର ଷ୍ଟାଡିୟମ ହଉ, ଯୋଉ ସବୁ ଜାଗାରେ ଆପଣ ଗାଡ଼ିରେ ବସିକି ଟୀକାକରଣ ନେଇପାରିବେ, ଲୋକଙ୍କଠୁ ଦୂରେଇ ରହିପାରିବେ, ସେଇଟାକୁ ନିଶ୍ଚୟ ସ୍ୱାଗତ କରିବା କଥା।
ଆଜ୍ଞା। ହୁଁ।
ଏବଂ ଯେତେ ଆପଣ ଟୀକାକରଣ ପାଇଁ ଯାଇଛନ୍ତି ବୋଲି ଯେ କୋଭିଡ ଆପଣଙ୍କୁ ହବନି, ସେଇଟା ମଧ୍ୟ ଭାବିବା କଥା ନୁହେଁ। ମୁଁ ଦେଖୁଛି ଠେଲାପେଲା ହଉଛନ୍ତି ସବୁ ସେଣ୍ଟର ମାନଙ୍କରେ। ତେଣୁ ଏବଂ ତାର ସଲ୍ୟୁସନ ହଉଛି ଆପଣ ସପ୍ଲାଏ କେତେ ବଢେଇବେ।
ଓକେ।
ଡିମାଣ୍ଡ ତୁଳନାରେ ଯେତେବେଳେ ସପ୍ଲାଏ କମିଯିବ ସେତେବେଳେ ଭିଡ ହବ ଏବଂ ଲୋକ ନିଜର ଜୀବନ ବଞ୍ଚିବା ପାଇଁ ଏସବୁ ଯୋଜନା କରୁଛନ୍ତି।
ତ ଏଇ ଗ୍ଲୋବାଲ ଟେଣ୍ଡର ହେଲେ ବୋଧହୁଏ ସପ୍ଲାଏର ଫ୍ଲୋ ବଢ଼ିବ ଏବଂ ଏ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା କରାଯାଇପାରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବି ଯେ ପରିସ୍ଥିତି ପ୍ରକୃତରେ ଏମିତି ବି ନ ହୋଇଯାଉ ଯେ ଗ୍ଲୋବାଲ ଟେଣ୍ଡରରେ କ୍ରେତା ଓ ବିକ୍ରେତା ରେଡି ଥିବେ, କିନ୍ତୁ କୋଉଠି ନା କୋଉଠି ଆବଶ୍ୟକ ଅନୁମତି ଅପେକ୍ଷାରେ ଆମକୁ ବହୁତ ସମୟ ଅପେକ୍ଷା କରିବାକୁ ବି ପଡ଼ିପାରେ। ଏ ପରିସ୍ଥିତି ନ ହଉ।
ନାଇଁ, ଗ୍ଲୋବାଲ ଟେଣ୍ଡର ହେଲେ ଆପଣଙ୍କର ଯେଉଁ ବାହାର ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରିବେ ଏବଂ ସେମାନଙ୍କୁ ରାଜ୍ୟ କେନ୍ଦ୍ର ସରକାର କହିଛନ୍ତି ସେମାନେ ଶୀଘ୍ର ଆସିକିରି ସେମାନଙ୍କର ଇମର୍ଜେନ୍ସି ତାଙ୍କର ଆପ୍ରୁଭାଲ ବି ନିଅନ୍ତୁ। ଯେହେତୁ ରାଜ୍ୟମାନେ ଆଗରୁ ଗ୍ଲୋବାଲ ଟେଣ୍ଡର ପାଇଁ ବାହାରି ନଥିଲେ, ବର୍ତ୍ତମାନ ଯେତେବେଳେ ଗ୍ଲୋବାଲ ଟେଣ୍ଡର ପାଇଁ ଏମାନେ ପ୍ରୋସେସ୍ ଆରମ୍ଭ କରିବେ, ଯେଉଁମାନେ ଆପଣଙ୍କର ଅଛନ୍ତି ଭ୍ୟାକ୍ସିନ୍ ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ସେମାନେ ଇମର୍ଜେନ୍ସି ଆପ୍ରୁଭାଲ ପାଇଁ ମଧ୍ୟ କେନ୍ଦ୍ର ସରକାର ବା ଆମର ଯେଉଁ ଅଛନ୍ତି Drug Controller and General of India, ତାଙ୍କ ପାଖରେ ଆପ୍ଲାଏ କରିବେ। ଯେମିତି ସ୍ପୁଟନିକ୍ ଭିକୁ ଆପ୍ରୁଭାଲ ମିଳିଛି, ଇମର୍ଜେନ୍ସି ଆପ୍ରୁଭାଲ ମିଳିଛି, ସେମିତି ଆପ୍ରୁଭାଲ ମିଳିବ।
ଆଜ୍ଞା।
ତ ଏ ପ୍ରୋସେସ୍ ଗୁଡ଼ାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ତ୍ୱରାନ୍ୱିତ କରିସାରିଲା ପରେ ଯେଉଁମାନେ ଅଛନ୍ତି ବାହାର ପ୍ଲେୟର୍ସ ମାନେ ଅଛନ୍ତି, ସେମାନେ ଆଗ୍ରହ ପ୍ରକାଶ କରିବେ ଏବଂ ପରିଷ୍କାର ହେବ ଯେ ସେମାନଙ୍କୁ ଇମର୍ଜେନ୍ସି ଆପ୍ରୁଭାଲ ଦେବା ପାଇଁ।
ସେମାନେ ପାର୍ଟିସିପେଟ୍ କରି। ରାଇଟ୍। ଓକେ। ଓକେ। ଡକ୍ଟର ମହାପାତ୍ର, ଆପଣଙ୍କୁ ଲାଗୁଛି କି ଯେ ଟିକେ ସାର୍ବଜନୀନ ବା ଟୀକା ସାର୍ବଜନୀନ କରିବାର ନିଷ୍ପତ୍ତି ଟିକେ ଶୀଘ୍ର ହେଇଗଲା କି? ଯଦି ଆଉ ଟିକେ ଅପେକ୍ଷା କରାଯାଇ ପାରିଥାନ୍ତା କି? ଯଦି ଅପେକ୍ଷା କରାଯାଇଥାନ୍ତା ତାହେଲେ ବୋଧହୁଏ ଏଭଳି ସ୍ଥିତିକୁ ଆମେ ଆଜି ସାମ୍ନା କରୁନଥାନ୍ତେ।
ନା, ଆପଣଙ୍କ କ୍ୱେଶ୍ଚନ୍ ହେଉଛି ଭ୍ୟାକ୍ସିନେସନ୍ ଦେବା ଲେଟ୍ ହେଇଗଲା କହୁଛନ୍ତି
ନା, ମୁଁ କହୁଛି ଯେ ଟୀକା ସାର୍ବଜନୀନ କରିବାର ନିଷ୍ପତ୍ତି ଟିକେ ଶୀଘ୍ର, ହଁ, ଆମକୁ ଆଉ ଟିକେ ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା କି?
ଭବାନୀ ବାବୁ? ନାଇଁ, ମୋତେ ଲାଗୁଛି
କାରଣ ଆମର ଡିମାଣ୍ଡ ଅଧିକ, ସପ୍ଲାଏ ନାହିଁ।
ନାଇଁ, ଟୀକାକରଣ ଯେଉଁ ଦେଉଛନ୍ତି ଏଇ ନାଇଁ, ଠିକ୍ ଟାଇମ୍ରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣ ଯଦି ଏମାନଙ୍କୁ ଯଦି ଭ୍ୟାକ୍ସିନେଟ୍ ନ କରିବେ 18 to 44 year ପର୍ଯ୍ୟନ୍ତ, ତାହେଲେ ତ ମୋର୍ଟାଲିଟି ଆହୁରି ବଢ଼ିଯିବ।
ହଁ, ରାଇଟ୍। ହଁ।
ତ ଯେତେ ଶୀଘ୍ର ହେବ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ ପଡ଼ିବ। ଆଟଲିଷ୍ଟ 2 କ୍ରୋର୍ ପପୁଲେସନକୁ ଆପଣଙ୍କୁ ଯେତେ ଶୀଘ୍ର ହେବ କରିବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
ଯଦି ଆପଣ ଯେତେ ଲେଟ୍ କରିବେ, ସମସ୍ତେ ଏଫେକ୍ଟେଡ୍ ହେବେ। ଆପଣ ଏବେ ବହୁତ ନ୍ୟୁଜ୍ ଆସୁଛି, ଆପଣ ଶୁଣୁଥିବେ, ଆପଣ ଏବେ ମାସ୍କ ପିନ୍ଧିକି ଲୋକ ଘରେ ବି ଅଛନ୍ତି, ଏୟାର ବର୍ନ ଅଛି ବୋଲି ଡିଜିଜ୍ କହୁଛନ୍ତି।
ରାଇଟ୍।
ତ ଆପଣ ଯଦି ଭ୍ୟାକ୍ସିନେଟ୍ ନ କରିବେ ଲୋକଙ୍କୁ, ତ ଘରେ ରହିଲେ ବି ଲୋକଙ୍କୁ ଏଫେକ୍ଟେଡ୍ ହେଇଯିବାର ବି ଚାନ୍ସ ରହୁଛି।
ଓକେ। ଆମ ପାଖରେ କମ୍ ଟୀକା, କିନ୍ତୁ ଯେତେବେଳେ ଆମେ ସାର୍ବଜନୀନ କରିବାକୁ ନିଷ୍ପତ୍ତି ନେଉଛେ ସେତେବେଳେ ବୋଧହୁଏ ଏଭଳି ସମସ୍ୟାକୁ ଆମେ ସାମ୍ନା କରୁଛେ।
ଆପଣ ସେଟାକୁ ବି ମନା କରିପାରିବେନି। ତ ବର୍ତ୍ତମାନର ପ୍ରାୟୋରିଟି ହେଉଛି ମ୍ୟାକ୍ସିମମ୍,
ଆମ ପାଖରେ ବହୁତ ଡିମାଣ୍ଡ ଅଛି କିନ୍ତୁ ବା ଆବଶ୍ୟକତା ବହୁତ ଅଛି, କିନ୍ତୁ ଆମ ପାଖରେ ସପ୍ଲାଏ କମ୍ ରହିଛି। ସେଇଥିପାଇଁ ମୁଁ ଏ ପ୍ରଶ୍ନ ଡକ୍ଟର ମହାପାତ୍ର ଆପଣଙ୍କୁ ପଚାରୁଥିଲି। କିନ୍ତୁ ସାର୍ବଜନୀନ କରିବା ପରେ ଆମକୁ ସବୁଠାରୁ ବଡ଼ ପ୍ରାୟୋରିଟି ବା ବଡ଼ ପ୍ରାଥମିକତା ହେବା ଦରକାର ଆମକୁ ଯେ କେତେ ଶୀଘ୍ର ଲୋକଙ୍କ ପାଖରେ ଟୀକାକରଣ ଅଭିଯାନକୁ ଆମେ ଆଗକୁ ନେଇକରି ପହଞ୍ଚାଇ ପାରିବା।
ସମୟ ବି କମ୍ ଅଛି ଏବେ ବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଡକ୍ଟର ଆଶୁତୋଷ ମହାପାତ୍ର, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।